24 ନିର୍ବାଚନ ପାଖେଇ ଆସିଲାନ, ହେଥିର୍ଲାଗି ବୋଲି ଗାଁନୁ ସହର ସବୁଆଡ଼େ ମାହୋଲ ଧୀରେ ଧୀରେ ସରଗରମ ହେଉଛି। ଆମେ ଆଜି ପହଞ୍ଚିଛୁଁ ବିଜେପୁର ବିଧାନସଭାର ବିଜେପୁର ବ୍ଲକ ଏରିଆରେ। ଇ ଅଞ୍ଚଳର ଇ ବ୍ଲକର ବିଭିନ୍ନ ଗାଁକେ ଯାଇକିରି ବୁଝମା ଏ ନିର୍ବାଚନକେ ନେଇକିରି କେନ୍ତା ମାହୋଲ ରହୁଛେ ଆଉ ଆଗାମୀ ନିର୍ବାଚନରେ କାହାକେ ଭୋଟ ଦେବେ, କେନ୍ତା ପ୍ରାର୍ଥୀ ଚାହୁଁଛନ୍। ଭିନ୍ନ ଭିନ୍ନ ଗାଁକେ ଯାଇକିରି ଆମେ ମତାମତ ନେମା, ଆସୁନ୍। ତ ଆମେ ବର୍ତ୍ତମାନ ପହଞ୍ଚିଛୁଁ ବିଜେପୁର ବ୍ଲକର ପଡ଼ା ଗ୍ରାମ ପଞ୍ଚାୟତ ପଡ଼ାରେ ଏବଂ ଇନ ଜନସାଧାରଣଙ୍କର କାଣା ପ୍ରତିକ୍ରିୟା ରହୁଛି ଆଗାମୀ ନିର୍ବାଚନ ବାବଦକେ ନେଇକରି। ଆସୁନ୍, ଆମେ ଗ୍ରାଉଣ୍ଡ ଜିରୋ ରହିଛୁ, ଆସୁନ୍ ପଚରାମା ତାଙ୍କର ମତାମତ କାଣା ଅଛି। ଆଜ୍ଞା, ଟିକେ ନାଁ କୁହନ୍ତୁ।
ମୋର୍ ନାଁ ଚକାଡୋଳା ପ୍ରଧାନ।
ଆପଣଙ୍କର ଗାଁଟା?
ରେଙ୍ଗାଲିପାଲି।
ଆଗାମୀ ଯେନ୍ ଇଲେକ୍ସନ୍ ହେବା 2024, ବେଶୀ ଲେଟ୍ ନାଇଁନ, ତ ଆଗାମୀ ନିର୍ବାଚନରେ ଆପଣ ମନ୍ତ୍ରୀ ରୀତା ସାହୁକୁ ଫେର୍ ପ୍ରାର୍ଥୀ କିମ୍ବା ବିଧାୟିକା ଭାବେ ଦେଖିବାକୁ ଚାହିଁବେ କି ଅଲଗା କାହାକେ ଦେଖିବେ?
ନାଇଁ, ଆମେ ରୀତା ସାହୁଙ୍କୁ ଭୋଟ ଦେମୁ ଆରୁ ବିଜେଡ଼ିକେ ଆମେ ଜିତାବାର୍ ଲାଗି ଚାହୁଁଛୁ।
ଠିକ୍ ଅଛି, ରୀତା ସାହୁ ଭୋଟ ଦେବେ, କାଁ ଥିଲେ ଦେବେ, କାଣା କାଣା କାମ?
ନାଇଁ, ଆମର ଇନ ବହୁତ କାମ କରୁଛନ୍, କିନ୍ତୁ ଆମର ଗାଁରେ ଗୋଟେ ମନ୍ଦିରଟେ ହେଇଛେ, ସେଟା ସମ୍ପୂର୍ଣ୍ଣ ନାଇଁ ହେଇପାରବାର୍। ସେଟା କର୍ମି କର୍ମି ବୋଲଛନ୍, ନାଇଁ ହେଇପାରୁଛେ। ସେଟା କଲେ ଆମକୁ ଟିକେ ଆଉ ଟିକେ ଭଲ ଲାଗତା। ଆଚ୍ଛା।
ଆଉ କାଣା ଅସୁବିଧା ଅଛି ଆପଣଙ୍କ ଗାଁରେ?
ଆଉ କଲ୍ୟାଣ ମଣ୍ଡପ ଗୋଟେ ବି ନାଇଁନ। ସିଆଡ଼େ ସେ କମ୍ୟୁନିଟି ସେଣ୍ଟର ଘର ଗୋଟେ କରିଛନ୍, ସେଟା ବି ଅଚଳ ହେଇକରି ପଡ଼ି ରହିଛେ। ହେନ୍ତାକରି ସବୁ ଅଛେ।
ସେଟା ମନ୍ତ୍ରୀଙ୍କୁ ଜଣେଇଥିବେ ନା?
ମନ୍ତ୍ରୀକୁ କହୁଛୁଁ, କର୍ମା ବୋଲୁଛନ୍, କିନ୍ତୁ ଏତ୍କି ଦିନ ଯାଏ ନୟ ହେବାର୍ ତେଲ ନାଇଁ। ସେଟା ହେଲେ କେନ ସେଟା ଭଲ ଲାଗତା। ହଁ, ହେଲେ ତାହାକୁ ଆମେ ଇଏ ନି କର୍ବା, ତାହାକୁ ଭଲ୍ ବୋଲୁଛୁଁ, କିନ୍ତୁ ସେଟା ନାଇଁ ହେଇପାରୁଛି। ହେତ୍କି ଆମର୍ ଗାଁର ଅସୁବିଧା ହଉଛେ।
ଠିକ୍ ଅଛି। ଆପଣଙ୍କ ନାଁ ଆଜ୍ଞା?
ସୁରେଶ ମେହେର।
ତ ଆଗାମୀ ଯେନ୍ ଇଲେକ୍ସନ୍ ଆସୁଛେ, ତ ଆପଣ ମନ୍ତ୍ରୀ ରୀତା ସାହୁଙ୍କୁ ପୁଣି ବିଧାୟିକା କିମ୍ବା ଇଏ ହିସାବରେ ଦେଖିବାର ଚାହିଁବେ କି ଅଲଗା କେନ୍ସି?
ହଁ, ନାଇଁ, ରୀତା ମ୍ୟାଡ଼ାମକୁ ଦେଖବାର୍ ଲାଗି ଚାହୁଁଛୁ। ଆମର ରୀତା ମ୍ୟାଡ଼ାମ ଯେତିକି କାମ କରିଛନ୍, ବିଜେପୁର ବ୍ଲକ ପଡ଼ା ପଞ୍ଚାୟତର ବହୁତ ଉନ୍ନତି କାମ ମାନେ ହେଇଛେ।
କାମ କରୁଛନ୍,
ଆର୍ ତାର୍ ବାରେ ଆମର୍ ମନ୍ଦିରକେ ବି ଇହାଦେ 16.5 ଲକ୍ଷ ଟଙ୍କା ଦେଇଛନ୍, ଗୋଟେ ପାର୍କର ଲାଗି 10 ଲାଖ ଦେଇଛନ୍, ଆଉ ଗୋଟେ ପ୍ଲେଟ୍ ଫ୍ଲେଟ୍ ବସାବାର ଲାଗି ପାର୍କିଂ ପ୍ଲେଟ୍ ବସେଇକିରି ଗୋଟେ କରବାର୍ ଲାଗି ସେଟା ବି 6.5 ଲକ୍ଷ ଟଙ୍କା ଦେଇଛନ୍। ଆଉ ରୀତା ମ୍ୟାଡ଼ାମ ଆମ ଭରସା ଅଛି ଯେ 2024କେ ଫେର୍ ବିଧାୟକ ହେବେ ଆର୍ ଆମେ ଜିତାମୁ।
ଆପଣଙ୍କ ନାଁ ଆଜ୍ଞା?
ରାମଚନ୍ଦ୍ର ପ୍ରଧାନ।
ଆପଣ ପଡ଼ା ଗ୍ରାମ ପଞ୍ଚାୟତ?
ରେଙ୍ଗାଲିପାଲି।
ତ ଆପଣଙ୍କର ହିସାବରେ ଆପଣଙ୍କ ଗାଁରେ କାଣା ଅସୁବିଧା ଅଛି ବୋଲି ଭାବୁଛ?
ଆମର ଗାଁର ହିସାବରେ ସେ ବାବୁ ଯେନ୍ କହିଲେ ସେତିକି ଖାଲି ଅସୁବିଧା ଅଛି। ନାଇଁ, ରୀତା ମ୍ୟାଡ଼ାମକୁ ଆମକୁ ଦେବାରଟା ଆମର ସୁନିଶ୍ଚିତ, ବୁଝିଲେ କି ନି? ଆର୍ ବଦଲାବା ବି ନାଇଁନ। ଆର୍ ସେ ଆଗାମୀ କେ ଆସିଲେ ବି ସେ ଆମର କିଛି କରିବେ ବୋଲିକି ଆମର ଗୋଟେ ଆଶା ଅଛି।
ରେଙ୍ଗାଲିପାଲି।
ଆଗାମୀ ଯେ ନିର୍ବାଚନ ଆସୁଛେ, ଆପଣ ଜାଣିଛନ୍ ବହୁତ ଜଲ୍ଦି ନିର୍ବାଚନ ହେବା, ସାଧାରଣ ନିର୍ବାଚନ। ତ ଏଇଠି ମନ୍ତ୍ରୀ ରୀତା ସାହୁ ଯେନ୍ ଅଛନ୍ ବର୍ତ୍ତମାନ ବିଜେପୁର ବିଧାନସଭାରେ, ତାଙ୍କୁ ଭୋଟ ଦେବା ଲାଗି ଚାହିଁବେ କି ଅଲଗା କାହାକୁ?
ତାହାକୁ ଭୋଟ ଦେବାକୁ ଚାହୁଁଛୁ। ହେଲେ ଆମର ଯେନ୍ କାମ ମାନେ ଟିକେ ହେଲେ ଭଲ ଲାଗତା, ଆମକୁ ଭଲ ଲାଗତା।
କାଣା କାମ ବାକି ଅଛି ବୋଲେ?
ହଁ, ବାକି ସେ କମିଟି ସେଣ୍ଟରଟେ ଯେ ଶିବ ମନ୍ଦିର ଖଣ୍ଡିଆ ହେଇଯାଇଛି।
ଏ ବିଷୟରେ ତାଙ୍କୁ ଜଣେଇଥିବେ ନା?
ହଁ, ଜଣା ହେଇଛି। ହଁ, କର୍ମା ବୋଲୁଛନ୍ ସେମାନେ, କିଛି କିଛି ହେଇପାରିଲେ ଆମକୁ ଟିକେ ଭଲ ଲାଗତା। ହେତ୍କି ଖାଲି ଆଜ୍ଞା, ଆମେ ଭୋଟ ଦେବାଟା ସୁନିଶ୍ଚିତ। ଆଉ ତାମାନେ ଜିତିଲେ ଆଗକେ ଗଲେ ହେବା ବୋଲି ଆମର ଆଶା ଅଛି।
ସରୋଜିନୀ ମେହେର।
ହଁ, ଗାଁଟା?
ପଡ଼ା।
ପଡ଼ା। ଆଗାମୀ ଯେ ନିର୍ବାଚନ ହେବା, ଆପଣ ତ ଜାଣିଛନ୍ ଇଲେକ୍ସନ୍ ହେବାର ଅଛି, ତ ଆଗାମୀ ଇଲେକ୍ସନରେ ମନ୍ତ୍ରୀ ରୀତା ସାହୁଙ୍କୁ ଆପଣ ଫେର ବିଧାୟିକା ହିସାବରେ ଦେଖବାର୍ ଲାଗି ଚାହିଁବେ କି ଅଲଗା କାହାକେ?
ନାଇଁ, ରୀତା ସାହୁକେ ଦେମୁ ଆମେ। ବହୁତ ସୁବିଧା କରୁଛନ୍ ପଡ଼ା।
କାଣା କାଣା କରୁଛନ୍?
ଏ ଗାଁର କାମ ମାନେ ବି କରୁଛନ୍।
ମାନେ ଆପଣଙ୍କର ଜାନବା ହିସାବରେ କାଣା କାଣା କାମ ଗୁଡ଼ାକ ହେଇଛି?
ଏ ଲକ୍ଷ୍ମୀ ପେଣ୍ଡାଲ କରାହେଇଛି, ସମୁଦ୍ର ମନ୍ଥନ କରାହେଇଛି, ଏନୁ ରାସ୍ତାଘାଟ ମାନେ ସବୁ।
ଅସୁବିଧା କେମିତି କାଣା ଅଛି?
ଏନ୍ତା ତ ଅସୁବିଧା ନାଇଁ।
ନା କି କହ ତ?
କୁମୁଦିନୀ ନା।
ତୁମର ଗାଁଟା?
ହଁ, ପଡ଼ା।
ପଡ଼ାରେ?
ହଁ।
ଇଲେକ୍ସନ୍ ତ ଆସବା, ଆପଣ ଜାଣିଛନ୍?
ହଁ।
ହେବା କି ନାଇଁ ହେବା?
ହେବା ନାଇଁ କେନ୍ତା ନାଇଁ।
ଇଲେକ୍ସନରେ ଯେନ୍ ବର୍ତ୍ତମାନ ଏଇ ଅଞ୍ଚଳରେ ରୀତା ସାହୁ ମନ୍ତ୍ରୀ ଅଛନ୍, ତାହାକୁ ଭୋଟ ଦେବେ କି?
ହଁ। ହଁ, ତାହାକୁ ଦେବୁ ଭୋଟ।
ତାକୁ ଦେବେ?
ହଁ, ଆଉ କାହାକୁ
ଦେବେ?
କାଣା ସବୁ ସୁବିଧା କରୁଛେ, ସବୁଟା କରୁଛେ ନାଇଁ କେ? କଲୋନୀ ଘର ଦେଇଛେ, ସବୁ କରୁଛେ। ହେଁ।
ଯେନ୍ଟା ଆପଣ ଦେଖୁଥିଲେ, ଆମେ ପଡ଼ା ଜିପିର ଗ୍ରାମ ପଞ୍ଚାୟତର ମହିଳା କୁହନ୍ତୁ କି ପୁରୁଷମାନଙ୍କ ସାଙ୍ଗେ ଆମେ କଥା ହେଉଥିଲୁ ନିର୍ବାଚନୀ ମାହୋଲକେ ବାବଦକେ ନେଇକରି। ରୀତା ସାହୁଙ୍କର ଉପରେ ତାଙ୍କର ଭରସା ବେଶୀ ଦେଖାଯାଉଛି। ଆଗାମୀ ଦିନରେ ତାଙ୍କୁ ଫେର ବିଧାୟିକା ହିସାବରେ ଦେଖବାର୍ ଲାଗି ଚାହୁଁଛନ୍। ଦେଖବାର୍କେ ବାକି ରହିଲା ଆଗାମୀ ଇଲେକ୍ସନରେ କିଏ ପ୍ରାର୍ଥୀ ହେଉଛନ୍ ଇ ନିର୍ବାଚନ ମଣ୍ଡଳୀରେ ଆର୍ କିଏ ଜିତୁଛନ୍। ପଡ଼ା ଜିପିରୁ ମୁଇଁ ହରିଶ କୁମାର ଭୋଇ, ଲୋକର ଖବର।